ହାଇ ଏଭ୍ରିୱାନ୍।
ଆଉ ମୁଁ ଲିଟୁ।
ମୁଁ ଲୋଜି।
ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲ
ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁ ଭଲରେ ଥିବେ ଆଉ ଆମେମାନେ ବି ଆପଣମାନଙ୍କୁ ଭଲ ପାଇବାରୁ ଆଉ ପ୍ରଭୁଙ୍କ ଉପରେ ବହୁତ ଭଲରେ ଅଛୁ।
ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଆମେ ଭଲ ଅଛୁ।
ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସ୍କିପ୍ ନ କରି ଫୁଲ୍ ୱାଚ୍ କରି।
ଜମା ବି କାଟିବେନି କୋଉଠି।
ହଁ, କାଟିଲେ ଜାଣିପାରିବେନି କୋଉଠି କଣ ଅଛି।
ସେଇଠି ତ ବେତାଳ ହେଇଯିବ।
ଆଉ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ।
ନିଶ୍ଚୟ ଜାଣେ।
ଆଉ ଭିଡ଼ିଓକୁ ବି ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣମାନେ ଦେଖିପାରୁଥିବେ
ସାଙ୍ଗମାନଙ୍କୁ ସେୟାର କରିବେ। ଦେଖରେ ଏ ପିଲାଟା କୋଉଠି ଏମିତି କରିଦେବେ।
ଆଉ 1K ହେବାକୁ ଯାଉଛି। ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ନିଶ୍ଚୟ ଆମେ ଜଲ୍ଦି ପହଞ୍ଚି ପାରିବୁ। ଆପଣମାନଙ୍କ ବିନା ସପୋର୍ଟରେ ଆମେ କେବେ ଆଗକୁ ବଢ଼ିପାରିବୁ ନାହିଁ, ସତ କି ନାହିଁ? ତ ଆପଣମାନେ ଟିକେ ଆମକୁ ମାନେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।
କରନ୍ତୁ, ହଁ। ତ ଚାଲନ୍ତୁ, ଆଜି ବ୍ଲଗଟିକୁ
ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଇନାଲ ସକାଳୁ ସବୁ କାମ ସାରି, ରୋଷେଇ ଫୋଷେଇ ସାରି, ଆଉ ପିଣ୍ଟୁ ପୁରା ଆଜି ଟିକେ ବେଣୁସୁ ଉଠି ପଡ଼ିଛନ୍ତି, ଜଲ୍ଦି ଉଠି ପଡ଼ିଛନ୍ତି, ଜଲ୍ଦି ଉଠି ଖାଉଛି। ହଁ। ଟାଇମଟା ଦେଖନ୍ତୁ କେତେଟା ଟାଇମ୍ ହେଇଛି। ଆଉ ସେ ବହୁତ ଶୀଘ୍ର ଉଠି ପଡ଼ିଛନ୍ତି। ଦେଖିପାରୁଥିବେ, ଟାଇମ୍ 9ଟା ହେଇଯାଇଛି। ବେଣୁସୁ ଉଠିକିରି ଖାଉଛନ୍ତି। ଆଜି ଏତେ ଜଲ୍ଦି କେମିତି କଣ ଉଠି ପଡ଼ିଲା?
50 ବର୍ଷ ଅଭିଜ୍ଞତା ଅଛି।
ଆଉ ଇଏ ତାଙ୍କର ଯିବେ ବୋଲି ଡ୍ୟୁଟି ବାହାରୁଛନ୍ତି। କେମିତି କଣ ଚାଲୁଛ?
ନୁଙ୍ଗୁରା ଅଲଖଣାରେ ମୁଁ ଆୱାର୍ଡ଼ ପାଇଥିଲି 2007ରେ। ଆଉ ମନ ଭିତରେ ଟିକେ ଆଠିଣି ମାନେ ଗର୍ବ ନାହିଁ ମୋର। ସିଲ୍ ଆମର ତିନିଟା ଥୁଆ ହେଇଛି। ଗୋଟେ 2007ରେ ପାଇଥିଲି, ଆଉ ଗୋଟେ 2000 50ରେ ପାଇଥିଲି।
ମୁଁ ତ ଦେଖିନି। ଥୁଆ ହେଇଛି। କୋଉଠି ଥୁଆ ହେଇଛି ମୁଁ ତ କାଇଁ ଦେଖିନି।
ଗୋଟେ ପାଇଥିଲି 2007ରେ, ଆଉ ଗୋଟେ ପାଇଥିଲି 2017ରେ, ଆଉ ଗୋଟେ ପାଇଥିଲି 1980 ନା କେତେରେ ଗୋଟେ।
1980ରେ ଜନ୍ମ ହେଇ ପଡ଼ିଥିଲେ।
ଆଉ
ଗାଲୁଆ କଥା ସବୁ।
ସିଲ୍ ତିନିଟା ସିଲ୍ ଅଛି, ମାନେ ନୁଙ୍ଗୁରା ଅଲଖଣା ମାନେ ଅଗାଧୁଆ ମାନେ ସିଲ୍। ଇଏ ଆଉ ଇଏ ହେଇଥିଲା ମାନେ ସେକେଣ୍ଡ ରନର ଅଫ୍ ମାନେ ହେଇଥିଲା ଇଏ ମାନେ ସେକେଣ୍ଡରେ।
ଦେଖାଯାଉଛି ତ ପୁରା ଇଏ ଭଳିଆ। ନୁଙ୍ଗୁରାରେ।
ହଁ, ମୁଁ ତିନି ଥର ପୁରା ମାନେ ୱିନର, ତିନି ଥର ମୁଁ ପୁରା ୱିନର। ଆଉ ଇଏ ଗୋଟେ ଥର କେମିତି ମିଷ୍ଟେକରେ କେମିତି କଣ ପାଇଗଲା। ଆଉ ତା ମନ ଭିତରେ ଟିକେ ଗର୍ବ ନାହିଁ ଅଛି। ଆମ ଘରେ ଗଲେ ଦେଖେଇନି।
କୋଉ ମାନେ କାଠ ସିଲ୍, କାଠ ମୁଣ୍ଡିଆ।
ପୁରା ଏତେ ବଡ଼ ବକ୍ସରେ ରଖି ସବୁ। ମୋ ଜେଜେର 18ଟା ଅଛି ପୁରା ନାଗ ନାଗ 18 ବର୍ଷ।
ଟୋଟାଲି ହଉଛନ୍ତି ଅଗାଧୁଆ।
ଅଗାଧୁଆ ନୁଙ୍ଗୁରା ପୁରା 18 ବର୍ଷ ନାଗ ନାଗ ସେ ଜିତିଥିଲା, ଜାଣିଛ? ପୁରା 18 ବର୍ଷ ମାନେ କେହି ସେଇଟାକୁ ହରେଇ ପାରେ। ତାର ମୁଁ ଏମିତି ଗୋଟେ ଜନ୍ମ ହେନି ଗର୍ବ ଲୋକ, ତାକୁ ହରେଇଦେଲି।
ସେ ଗାମୁଛାଟାକୁ କୁଣ୍ଡଉଛ ନା ମୁଣ୍ଡଟାକୁ କୁଣ୍ଡଉଛ? ସେ ବାହାରୁଛନ୍ତି ଯିବେ ବୋଲି ଡ୍ୟୁଟି। ଆଉ ପିଣ୍ଟୁ ବି ପଳେଇ ଯିବେ ପୁରା। ଖାଇସାରିଲେଣି, ଦେଖନ୍ତୁ ବସିଛନ୍ତି। ଆଉ ସେ ଯାଇସାରନ୍ତୁ, ଦେଖିବା ଆଗକୁ କଥା। ଓକେ। ତ ଫ୍ରେଣ୍ଡ, ସେ ତ ଡ୍ୟୁଟି ଯାଇଥିଲେ, ଆସିକି କ'ଣ କରୁଛନ୍ତି ସେପଟ ରୁମ୍ରେ, ଚାଲନ୍ତୁ ଦେଖିବା। କ'ଣ କରୁଛ? ଆଉ ତମେ, ମୁଁ ଚଢ଼ିକିରି ଆଣିବି।
ତମେ କାହିଁ ଚଢିବ?
ହଁ, ମୁଁ ଆଣିବି।
ତମେ ଚଢି ପାରିବ?
ତମେ ଓହ୍ଲାଅ, ମୁଁ ଆଣିବି।
ଦେଖନ୍ତୁ, ମାନେ ମୁଁ ଚଢୁଥିଲି, ମାନେ ମତେ କହିକିରି ସିଏ ଯାଇକି ମାନେ ଏତେ ମାମୁଲି। ଦେଖ ଦେଖ, ମୁଁ ଟୋଟାଲ ଧରିବିନି, ସେ ସେମିତି ଓହ୍ଲେଇବେ ତାଙ୍କର। ହେଲା, ମୁଁ ଧରିବିନି।
ନ କରିପାରିନି।
ତମେ କାଢ। ମାନେ ସେ ଭିତରୁ ମାନେ କେତେ ଉଚ୍ଚାରେ ଅଛି। ଧୀରେ ଧୀରେ ଧୀରେ, ଡୋରି ଡୋରି ଲାଗିବ।
ନାଇଁ, ମୁଁ କାଢିନେବି। ଧର ନା, ଧର ନା।
ମାଲୋ।
ଧର ନା।
ନା ନା।
ନା ନା ନା।
ହଁ।
ଚକୋଲେଟ ଗଳି ପଇଲା, ଚକୋଲେଟ ଗଳି ପଇଲା, ଗଳି ଗଲା ଚକୋଲେଟ।
ଏ ସେ ରଖିଦେ। ପୁରା ଅର୍ଖ ନୂଆ ଟିଭିଟା ଆଉ ଆଇଥିଲା ଏଇ 2-3 ଦିନ ହବ ନେ ନା। ଅର୍ଖ ନୂଆ ଟିଭିଟା ନେ, 2-4 ଦିନ ହେଲା ଆଇଥିଲା।
ହଁ, କେତେ ମିଛ।
ଆଉ କଣ? ଆଉ ବର୍ତ୍ତମାନ ନଉଛି ଗୋଟେ ଜାଗାକୁ, ତାକୁ ଟିକେ କଣ କରିବାକୁ?
ରିପେୟାରିଂ କରିବାକୁ।
ରିପେୟାରିଂ କଲେ କଣ ହବ ତାପରେ?
ଚଲା ହବ। ଆଉ ସମସ୍ତେ ତ ଆମର ଫୋନ ଧରିଲେ। ମୋର ସିନା ଏବେ ଫୋନ ଖରାପ ହେଇଯାଇଛି। ସମସ୍ତେ ଫୋନ ଧରିଲେ, ଟିଭି କିଏ ଦେଖିବ ନା କଣ କରିବା?
ଦେଖିବା, ମୁଁ ସେଠିକି ଯାଏଁ।
ଯାଆନ୍ତୁ, ଦେଖିବା ସଜାଡ଼ି ହେଲା କଣ ହେଲା ଦେଖିବା।
କହିବେ?
ଆଉ ସେ ବାହୁବଳି ପୁରା କେମିତି ମୁଣ୍ଡେଇ ନେବେ, ମୁଁ ଟିକେ ମୁଣ୍ଡେଇ ଦେଇକି ଦେଖେଇଦେବି, ସେ ସେମିତି ମୁଣ୍ଡେଇ ନେବେ।
ନହେଲେ ହଁ, ଧୀରେ ଧୀରେ।
ଟେକି ହଉଛି ନା ଏତେ ସବୁ।
ଧୀରେ ଧୀରେ।
ଏମିତି ଟେକିକି ନେବେ।
ଏମିତି? ହେଁ?
ଏମିତି ଟେକିକି ନେବେ ବାହୁବଳି ଭଳିଆ।
ହଁ, କଣ?
ରଖିଦେ, ରଖିଦେ।
ଦେଖା, କାନ୍ଧା ଥୋଇଦେବି।
ନା, ଖୋଲା ହବ, ରଖ। ଆଉ ମୁଁ ନେଇକିରି ଯାଉଛି ସେ ଦୋକାନ ପାଖକୁ, ଆସିଲେ ପରେ କଥା ହବା, ହେଲା?
ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସେତେବେଳେ ଠାରୁ ପୋଛାପୋଛି କରୁଛନ୍ତି, କେତେବେଳେ ପୋଛିଲେଣି। ଟିଭିକି ନେଇକି ଯିବେ ମାନେ କହୁଛନ୍ତି ମୁଁ ପୁରା ମାର୍ବଲ ଭଳିଆ କରିକିରି ନେଇକି ଯିବି। ମାର୍ବଲ ଭଳିଆ କରିକି ନେଇଯିବ।
ଆଉ।
ଆଉ ନା, ହଉ ହଉ, ଜଲ୍ଦି ନେଇଯାଅ, ଆସିକିରି ଲେଟ୍ ବି ହେଇଗଲାଣି। ପୁଣି ଆସିବ, ଗାଧେଇବ, ଖାଇବ। ଗାଧେଇବାର ତ ତମ ଜାତକ ନାହିଁ।
ଏବେ ପଡ଼ିଯାଇଥାନ୍ତା।
ହେଇଲୋ ବାପ ଲୋ, ବାପ ଲୋ, ୟାକୁ ନେଇକି ଯିବ?
ହଁ।
କେତେ ଓଜନ ହବ କୁହନି?
2 କୁଇଣ୍ଟାଲ, 3 କୁଇଣ୍ଟାଲ।
2 କୁଇଣ୍ଟାଲ ମାନେ ମୁଁ ଉଠେଇଦେବି 2 କୁଇଣ୍ଟାଲକୁ? 2 କୁଇଣ୍ଟାଲ, ମୁଁ ତ 2 କୁଇଣ୍ଟାଲ ହେମି ନା, ଆଉ ଇଏ 2 କୁଇଣ୍ଟାଲ ଟିଭିକୁ ଉଠେଇଦେମି? ହଁ, ତମେ ଜଲ୍ଦି ପଳେଇ ଯାଅ, ଟାଇମ୍ 11:30 ହେଇଗଲାଣି।
ଯାଉଛି।
ଜଲ୍ଦି ଆସିବ।
ହଁ। ମାଳା ଗୋଟେ।
ଆଉ ସେ ଯାଇସାରନ୍ତୁ, ଦେଖିବା, ସେ ଆସନ୍ତୁ, କଥା ହେବା।
କି ଖରା ଲୋ, ଏଠି ପୁରା ଛିଡ଼ା ହେଇ ହଉନି। ଇସ୍, ଏଠି ପୁରା ଏତେ ଜୋର ଖରା କ'ଣ ହଉଛି? ଭିତରେ ପଳେଇବା। ହେଇ ଚାପି ଚାପି ଯାଉଛନ୍ତି। ଟିଭିଟାକୁ ବର୍ତ୍ତମାନ ଦେଇ ଦେଇ ପଳେଇନି। ଟିଭି ସାଙ୍ଗରେ ବି 2 କିଲୋ ବାଦାମ ନେଇଥିନି, ବିକିକି ଆଣିଛି ଯେତିକି ହେଇଛି। ଆହୁରି କ'ଣ ହେଲା?
ବାଦାମ ଏଠି ଚାଷ କରୁଛ?
ଆଉ ଆମ ପଛପଟରେ ହଉନା ଛାତ ଉପରେ ବାଦାମ ଚାଷ। 2 କିଲୋ 2.5 କିଲୋ ଭଳିଆ ବିକିକି ଆଇଛି। ସେ ପଇସା କୁଆଡ଼େ ହେଲା, ରଖିଦେଇ ସେପଟରେ। ଆଉ 10 କିଲୋ 15 କିଲୋ ଖଣ୍ଡେ ହେଲେ ବିକିଲେ ତାପରେ ଆଇଫୋନ୍ଟେ ଆସିବ ଆଉ, ବୁଝିଲେ ନା? ଟିଭିଟା ଦେଇ ଦିଆଯାଇଛି। ଆଉ କହିଛି ଗାଁକୁ ଯିବା ପୂର୍ବରୁ ଯଦି ଦବ ଦବ, ନହେଲେ ସେ ପୁରା ଟିଭିଟା ପୁରା ଖରାପ ହେଇଗଲାଣି, ନୁହେଁ ନା? ଦେଖନ୍ତୁ, ମାନେ ମୋ ଫୋନ୍ ମୁଁ ଚଲାଉଛି, ମୋର ଡ୍ୟୁଟି ଯାଉଛି ଆସୁଛି, ଆଉ ଟାଇମ୍ କାହିଁ? ୟାଙ୍କ ଫୋନ୍ ସିନା ଟିକେ ଖରାପ ହେଇଛି, ୟାଙ୍କ ଫୋନ୍ ବନା ହେବ କି ନହେଲେ ନୂଆଟେ ଆସିବ, କ'ଣ ହେବ? ଇଏ ତ ଚଲେଇଲା। ପିଣ୍ଟୁ ତ ତାର ଟିଭି ଦେଖେ ନା ଟୋଟାଲ୍। ବୋଉ ଥିଲା, ବୋଉ ଟିଭି କିଣିକି ଚଲାଉଥିଲା। ବୋଉ ବି କେତେଥର ଗଲାଣି, ସେଇଟା ବିକିଦେ ସୋନପାମ୍ପୁଡ଼ି ବାଲା ନା।
ସୁନପାମ୍ପୁଡ଼ି ବାଲା ଏଠି ଆସେ?
ସୋନପାମ୍ପୁଡ଼ି ବାଲା ଯୋଉ ଭଙ୍ଗା ଭଙ୍ଗା ଜିନିଷ ନିଅନ୍ତି, ତାଙ୍କୁ କହନ୍ତି ସୋନପାମ୍ପୁଡ଼ି ବାଲା। ମଇଁଷି କେମିତି ହଉଛନ୍ତି ଦେଖୁଛ ନା?
ହଁ।
ପୁରା ଚିଲ ପାଣି, ସେ ନ ଗାଧେଇଲେ ପୁରା ଚିଲେଇବେ ଜୋର।
ହଁ, ସେ ଗାଧୋଇବା ଲେଟ୍ ହେଇଗଲାଣି।
ହଁ, ସେଇ ନେଇକି।
11:30 ପାଖାପାଖି ହେଇଗଲାଣି,
ସିଏ ହଦ କାଦୁଅ ରହିବା ଲୋକ, ଆଉ ସିଏ ଶୁଖିଲାରେ ଯଦି ତାକୁ ଏସିରେ ରଖିବ, ତାକୁ କ'ଣ ନେଇଯିବ? ସେ ପୁରା ଗରମରେ ରହୁଛନ୍ତି ପାତ୍ରା ତଳେ।
ଶୁଖିଲାରେ ପୁଣି ଏସିରେ, ଏସିରେ ହେଲେ ତାଙ୍କର ତ ଖୁସି।
ମାନେ ଶୁଖିଲାର ମାନେ
ସିଏ ଆଜବେଷ୍ଟ ଘର ତଳେ ରହୁଛନ୍ତି ତ ବେଶୀ ଗରମ।
ବେଶୀ ଗରମ ହଉଛି ଆଜବେଷ୍ଟ।
ପଙ୍କ ମଙ୍କରେ ବୁଡିକି ରହନ୍ତି, ଦେଖିବ ମଣିଷ କାଦୁଅ ସବୁ। ଇଏ ପୁରା ସଫା ସୁତୁରା, ପୁରା ତାକୁ ପୁରା ଖରାରେ ଯେମିତି ତାକୁ ଫର ଫର କରୁଛନ୍ତି ତା ରୁମ ଗୁଡାକୁ।
ଗରମ ହଉଛି। ହଁ ବା।
ଆଉ ସେ ବେଶୀ।
ଆଉ ଟିଭି ଯଦି କହିଛି, ଯଦି ମାନେ ଯଦି ନଦେଲା, ଆଉ ବୋଉ କହିଛି, ବୋଉକୁ ଫୋନ୍ କରିଥିନି, କହିଲା ନହେଲେ ସେ ବିକିଦେବୁ, ଯେତିକି 100 କି 50 ଟଙ୍କା ଦବ, ବିକି ଦେଇକିନି ଚକୋଲେଟ୍ ଖାଇଦେବୁ।
100 ଟଙ୍କା ଚକୋଲେଟ୍ ଖାଇବ।
ମାନେ ବିକିଦେବୁ। ଆଉ ସେ ବେଶୀ ପୁରୁଣା ହେଇଗଲାଣି, ଆଉ ସେ ନେଇ ସେ ବି ଚାଲୁନି ଅଧ ବେଳେ, ତାକୁ ରଖା ହେଇଯାଇଥିଲା ପୁରା ଉପରେ। ଦେଖିବା, ଯଦି ନ ବନେଇ ପାରିଲା, ପଛରେ ଗୋଟେ ଭାବି ଚିନ୍ତିକି ଆଉ 2-4 ବର୍ଷ ଗଲେ ଆଣିବା ଆଉ, ନାଇଁ ନା? ଆଉ ବେଶୀ କିଛି କହିବିନି। ଦେଖନ୍ତୁ, 12ଟା 15 ହେଲାଣି, ମୁଁ ଯାଉ ଟିକେ ଗାଧେଇ ପଡ଼େ, ହେଲା।
ଆଜି ପୁରା ବାଁ ପୁରା ଡେଉଁଛି।
ଡେଉଁଛି ମୋ ବାଖି, ଆଜି କିଏ ଆସି ଦେଖନ୍ତି, କିଏ ଆଇଲେ? ଆଇଲେ।
ନୂଆ ଖାଇ ଆସିବ।
ସକାଳୁ ସକାଳୁ କହ କିଏ ମଇଁଷି ରାବେ କା ନା ରା ରା ରା, ସେ ଦେଖ ନା କେତେ ଜୋର ଡାକେ।
ମଇଁଷି କା କା ସକାଳୁ ପୁରା ମାନେ ଏତେ ଜୋର ଆଖି ଡେଉଁଛି, ମାନେ ଆମେ କହିପାରୁନା।
ବାଁ ଆଖି ଡେଉଁଛି ମାନେ କିଏ ଆସିବ।
ବାଁ ଆଖି ପୁଣି ଉପରେ ପତା ଏଇଠି।
ଆସ୍, ପଇସା ଫଇସା ମିଳିବ ଆଉ। ହଁ, ମୁଁ ଯାଉ, ଧର ଧର ଫୋନ୍ ଧର, ମୁଁ ଯାଇକି ଖୋଜେ ରାସ୍ତା। ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ହେଲା? ଆଉ ଲେଟ୍ କରିବାନି, ଓକେ।
ଓକେ। ତ ଫ୍ରେଣ୍ଡ, ସବୁବେଳେ ଭାତ ବାଢ଼ି ସାରିଲା ପରେ ୟାଙ୍କର ସବୁବେଳେ ଲେଟ୍। ମୁଁ ଖାଇବାକୁ ବସି ସାରିବିନି, ଇଏ ପୁରା ଅଧଘଣ୍ଟା 15 ମିନିଟ୍ ପରେ ଆସିବେ। କିନ୍ତୁ ଆଜି ଭାତ ବାଢ଼ୁ ବାଢ଼ୁ ନିଜେ ନିଜେ ନେଇ ଆସନ ଲୁଣ ସବୁ ରଖିକି ପୁରା ଆଗେ ଯାଇକି ବସି ପଡ଼ିଛନ୍ତି ଖାଇବା ପାଇଁ। ଦେଖନ୍ତୁ, କ'ଣ ଆଜି ଜୋର ଭୋକ ହେଲାଣି ନା କ'ଣ?
ଯାହାକୁ ପଚାର ସିଏ ତ କହିବ, ସବୁ ଆଗେ ମୁଁ ଆସିକି ବସେ।
ହଁ ହଁ
ଆଉ ମିଛ କଥା ଖାଲି ମନରେ ଉଡଉଛ।
ଭୋକ ବି ତାଙ୍କୁ ଜୋର ହେଲାଣି, ସେ ସକାଳୁ କିଛି ଖାଇନାହାନ୍ତି ଏକରେ।
ହଁ, ବାଦାମ ବିକିକି ଆଇଛି ପୁଣି।
ହଁ, ଆଉ ଆଜି ବି ପ୍ରବଳ ଗରମ।
ଗୋଟେ ଲଙ୍କା ଗୋଟେ 2 କିଲୋ ଗୋଟେ ହେଇଛି, ଗୋଟେ ମାନେ ଗୋଟେ ପାଞ୍ଚ ଜଣ ଗୋଟେ ଏଡ ବଡ, ଦେଖିଲା ଡର ମାରୁଛି, ରାଗ ହବ କଣ?
ଅଧା ଚକୁଡ଼।
ହଁ ବା।
ଟମାଟୋ ତ ଆମର ଗୋଟେ ମାନେ ସ୍ପେଶାଲ ଡିସ୍।
ସେ ପାଇଁ ଟମାଟୋ ଦଳା ହଉଛି।
ସେଟା ଆମର ବନ୍ଧୁବାନ୍ଧବ।
ଆଉ ଦେଖନ୍ତୁ, ଝରକା ଆଜି ଖୋଲା ରଖିଦେଇଛୁ। ଏତେ ଜୋର ମାନେ ଇଏ ଲାଗୁଛି, ମାନେ ଝରକା ଖୋଲା ରଖିଛୁ। ଆଉ ଖାଇଦେବା ଜଲ୍ଦି ଜଲ୍ଦି।
ହଁ।
ଜଲ୍ଦି ଜଲ୍ଦି ଖାଇଦେବା।
ତମକୁ ଭୋକ ନାଗୁନି?
ମତେ ଭୋକ ଲାଗୁଛି ଯେ, ହେଲେ ଦେଖୁନ ଗରମ, ମୋ ଝାଳରେ ଦେହ
ମାନେ ଇଏ ରୋଷେଇ କରୁଛନ୍ତି, ତାଙ୍କ ଚୁଟି ଭିତରେ ପଶି ଆସି ଲଙ୍କା।
ସତରେ?
ଏଇବା।
ଦେଖ ଦେଖ।
ଏବେ ଥାଉଛି କଡ଼ା।
ହଁ, ମିଛ କଥା କହିଲେ, ଲଗେଇଦେଲେ ମୋ ଦେହରେ ଲଙ୍କା ଲଗେଇଦେଲ, ଲଙ୍କା ଲଗେଇଦେଲ। ଏଁ?
କାଇଁ?
ହଁ, ସତ କଥା କହନି, ଲଙ୍କା ଲଗେଇଦେଲ ମୋ ଦେହରେ।
ଆଉ କାଟିଦେ।
ଦେଖ।
ଛୋଟିଆ ଏଇବା ଛୋଟିଆ।
ଏ ଟିକେ ନାଗରକୁ କହୁଛନ୍ତି ଲଙ୍କା। ମୁଁ ଡରିଗଲି, ମୋ ମୁଣ୍ଡରେ ଲଙ୍କା ଗଛ ହେଇଗଲା ନା କଣ।
ଆସ ଖାଇବା।
ଖାଇଦେବା, ଲେଟ୍ ହେଇଗଲାଣି। କଣ ଖାଇବାକୁ ହେଇଛି ଟିକେ କହିଲ?
ଭାତ, ଏପଟେ ଡାଲି, ଏପଟେ ହଉଛି ଯୋଉ ଫୁଲକୋବି ଆଳୁ ଭଜା, ଏପଟେ ଟମାଟୋ, ଇଏ ଆମ ବନ୍ଧୁବାନ୍ଧବ।
ମାନେ ଆମର ସ୍ପେଶାଲ ଡିସ୍। ଆଉ ତମେ ଖାଇଦିଅ ଆଗେ। ଫ୍ୟାନ୍ ଟା ଟିକେ ଦେଇକି ଖାଇବା, କାରଣ ପ୍ରବଳ ଗରମ ହଉଛି।
ଚାଲୁ କରିଦିଅ।
ତ ଖାଇସାରିବା ପରେ କଥା ହବା, ଓକେ? ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି। ଟାଇମ୍ ପୁରା 6ଟା 10 ହେଇଗଲାଣି। ଇଏ ମୋତେ ଡାକୁନାହାନ୍ତି। ମୁଁ ଏଥିଲି ଫୋନ୍ରେ, ମାନେ ଶୋଇବା ପୂର୍ବରୁ ମୁଁ କହିଲି ଆଲାରାମ୍ ଦେଇକିରି ଶୋଇବି ନା, ମୁଁ ଡାକିଦେବି। ଦେଖିଲା ବେଳକୁ ମାନେ ଇଏ ତାଙ୍କର ଶୋଇକିରି ପୁରା ଫୋନ୍ ମାନେ ଟିପି ଚାଲିଛନ୍ତି, ମୋତେ ଟୋଟାଲି ଡାକିବାର ନାହିଁ। ଦେଖନ୍ତୁ, ଏବେ ଉଠିକି ତାଙ୍କର ଫୋନ୍ ଟିପୁଛନ୍ତି, ମୋତେ ଡାକିବାର ନାହିଁ। ଆସି ଏତେ ଟାଇମ୍ ହେଇଗଲାଣି, ମୁଁ ରୋଷେଇ କରିବି, ଖାଇବେ କେମିତି କ'ଣ? ପୁଣି ଗରମ ଏତେ ଜୋର ହେଉଛି, ଜଲ୍ଦି ରୋଷେଇ କରିଦେଲେ ପୁରା ଏତେ ଗରମ ହେଉଛି ମାନେ ଆପଣ ବିଶ୍ୱାସ କରିବେନି। ଇଏ ତାଙ୍କର ଉଠିକି ମାନେ ତାଙ୍କର ବସି ଫୋନ୍ ଟିପୁଛନ୍ତି, ମୁଁ ମୋର ଏଇ ରୋଷେଇ କରିବି ଗରମରେ। ଏବେ ଜଷ୍ଟ ହେଇ ଉଠିଲି, ଆଉ ଉଠିକି ଡୁଡ଼ି ଯାଇକି ଆଗେ ଭାତ ବସେଇଦେଲି, ଡାଲି ବସେଇଦେଲି, କାରଣ ଆଜି ଶନିବାର ଆଉ ପିଆଜ ରସୁଣ ତ ପଡ଼ିବନି, ଯାହା ସାଧା ଉପରେ ହେବ। ଆଉ ଯାଏ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ, ତ ପରେ କଥା ହେବା। ଓକେ। ତ ଫ୍ରେଣ୍ଡସ୍, 4 ଘଣ୍ଟା ହେଇଗଲାଣି। ସେପଟ ରୁମ୍ରେ ପୁରା ରିଙ୍ଗ ଲାଇଟ୍ ଲଗେଇ ପୁରା ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ସେବକଙ୍କର ଆଉ ଆମ ପିଣ୍ଟୁର ପୁରା 4 ଘଣ୍ଟା ହେଇଗଲାଣି ଫଟୋ ସୁଟ୍ ଚାଲିଛି ତାଙ୍କର। ସରିବ ନା ଆଜି?
ଝାଳ ଫାଳ ଗୋଟା।
ହଁ, ଗୋଟା ଝାଳରେ ପୁରା ବୁଡ଼ିଛନ୍ତି।
ଗୋଟେ ମଡେଲିଂ ପାଇଁ ଯିବ ବା, ମଡେଲର ଗୋଟେ ହବ ତ ସେଥିପାଇଁ ତା ପାଇଁ।
ମଡେଲର ହବ?
ୟା।
ସେବକ ମଡେଲର ହବ।
ଓଡ଼ିଆ ମଡେଲର ନାହିଁ, ଆମେ ହିନ୍ଦୀ ମଡେଲର।
ଓହୋ।
ହିନ୍ଦୀରେ ଜାଗା ମିଳିବନି, ହେଲେ ହିନ୍ଦୀ ମଡେଲର।
ଫଟୋ ଜାଗା ଗଲା ପରେ।
ଆଉ ସେ ଦି ଜଣ ପୁରା ଫଟୋ ସୁଟ୍ କରୁଛନ୍ତି, ପୁରା 4 ଘଣ୍ଟା ହେଇଗଲାଣି। ଆଉ ପୁରା ସେପଟରେ ସିଏ ତାଙ୍କର ଶୋଇଛନ୍ତି। ଆଉ ବିଶ୍ୱାସ କରୁନି, ଏତେ ଜୋର ଗରମ ହେଉଛି, ମାନେ ସେ ଟିକେ ଗରମ ବି ଟୋଟାଲି ସମ୍ଭାଳି ପାରନ୍ତିନି। ମାନେ ଏତେ ଜୋର ଗରମ ହେଉଛି, ମାନେ ସେ ପୁରା ସାର୍ଟ ଫାର୍ଟ ସବୁ ଖୋଲି ଦେଇକି ପୁରା ମାନେ ଗଡୁଛନ୍ତି ପୁରା, ମାନେ ପୁରା ଏପଟୁ ସେପଟ ପାଲ ପାଲ ହେଇକି ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ବୈଠକ ବସିଯାଇଛି। ଆଉ ବୈଠକରେ କେତେ ଲୋକ ବସିଛନ୍ତି ଦେଖନ୍ତୁ। 1, 2, 3, 4, 5, 6, 7, 8,
6, 6।
6 କି ମୁଁ ଜାଣିପାରିନି। ଆଉ ଗୋଟେ ଅଜନ୍ତରିଆ ମଣିଷ ଦେଖନ୍ତୁ, ଗୋଟେ କଣ ଧରିକିନି ତାକୁ ଜଳେଇକି ବସିଛି। ତାକୁ ଟିକେ ବେଶୀ ଥଣ୍ଡା ଲାଗୁଛି ତ ସେ ଲାଇଟଟା ଟିକେ ମାନେ ଉଜାଲା ହେଲା ବେଳକୁ ତାକୁ ଟିକେ ଗରମ ଲାଗୁଛି, ନାଇଁ କି? ଆଉ ସେଇଥିପାଇଁ ସେ ଗରମ ହଉଛି। ହେଁ?
ମୁଁ ତ ପଛପଟରେ ରହିଛି।
ସେ ଢୁସ୍ କରିଦବ। ତ ବର୍ତ୍ତମାନ ଆକାଶକୁ ପଚାରିବୁ ଯେ ସେ ମାନେ ଲାଇଟଟା କଣ ପାଇଁ ଧରିଛି, କଣ ପାଇଁ ଧରିଛୁ?
ମତେ ଗରମ ହବ ବୋଲି ଟିକେ ଧରିଛି ଆଉ।
ମାନେ ଗରମ ହବ ବୋଲି ନା ଥଣ୍ଡା ହବ ବୋଲି?
ଗରମ ହବ ବୋଲି।
ମାନେ ଶୀତ ଲାଗୁଛି ନା କଣ?
ହଁ।
ଓହୋ, ମାନେ ସମସ୍ତେ ମାନେ ମୁଁ ପିନ୍ଧି ପାରୁନି, ମାନେ ମୋର ପୁରା ଓଦା ହେଇଗଲାଣି। ଆଉ ବିକାଶ ଏଇ ସମୟ ଗୋଟେ କୋଉଠି ଭଡାକୁ ଆଣିଛି ଗଞ୍ଜିଟା, ସେ ପୁରା ଦିନ ସାରା ଆଜି ଖାଲି ଦେଇକି ବୁଲୁଥିଲା। ସତ କଥା ନା ନାଇଁ? ସତ କଥା ଆଁ? ହେଲା, ସେ ମାନିଗଲା। ମାନେ ସତ କଥା କହେ ସେ, ମାନେ ଭଲ ପିଲାଟେ, ମାନେ ମନ ଭିତରେ ଅଛି ନା ଗର୍ବ?
ଗର୍ବରେ କିଛି ନାହିଁ।
ଅଛି ନା? ଅଛି ନା ଗର୍ବ ଅଛି ନା ଭିତରେ? ଟୋଟାଲ ସେ ମନ ଭିତରେ ତାର ତିଳେ ମାତ୍ର ଗର୍ବ ନାହିଁ। ସେ ଆଗରୁ ତାର ଜନ୍ମ ବେଳୁ ସେ ଦୀର୍ଘ 25 ବର୍ଷର ପିଲା, ଆଜି ନୁହଁ।
25 ବର୍ଷ।
ଆଉ କଣ?
16। 16।
ଆଉ 16.5, ଆଉ 16 ହେଇଥିବ ହେଲା। ଆଉ ଯେତିକି ହେଇଛି ଆଉ କିଛି କଥା ନାହିଁ। ଆଉ ସିଏ ଯାଇଥିଲା ବର୍ତ୍ତମାନ କ୍ଷୀର ପାଇଁ, ଏପର୍ଯ୍ୟନ୍ତ ବି କ୍ଷୀର ଆଣିନି, ସେଠି ବସିକି ରହିଛି। କାଲି ସକାଳେ ସିମେଇ କେମିତି ହବ? ତୁ ଅନଉଛି, ସବୁଆଡକୁ ଅନଉଛି।
ବିକାଶ 16 ବର୍ଷ ହେଲା।
ହଁ, ତାକୁ
ତୁ ତ 17 ହେଲା, ବିକାଶ 16।
ତ ବର୍ତ୍ତମାନ ଏଇଠି ମାନେ ଆମର ଯାହା ଆସିଲା ମାନେ ଯୋଉ ରେଜଲ୍ଟ, ଇଏ ପାଖାପାଖି ଲୋକ। ଆଉ ମୁଁ ତ ଛାଡ, ମୋର 40 45।
ପାଖାପାଖି ଲୋକ।
ସେବକରାଙ୍କର ଜାଳ ଭାଇ ଆଉ ଭିଡିଓ ବେଶୀ ଲମ୍ବା
ଟିକେ କଳା କଳା ଗୋରା ଟିକେ ଫରକ ଅଛି, ଆଉ ସବୁ ଭଲ।
ହଁ, କିନ୍ତୁ ସବୁ ଫରକ। ଆଉ ବିକାଶ, ଭିଡିଓ ଏଇଠି ଏଣ୍ଡ କରିବା ନା ଚାଲିଥିବ ରାତି ସାରା?
ଏଣ୍ଡ କରିବା।
କିଛି ଅଫସୋସ ଅଛି କି? ମାନେ ମନ ଭିତରେ ଅଛି କିଛି?
ନା।
ଆଉ କିଛି କୁହନି, ମାନେ କଣ କରିବା, କେମିତି କଣ ମାନେ ଆଗକୁ ନବା ବଢିଆ କୁହ।
କୁହ, ଏଣ୍ଡ କରିବା, କୁହ।
ଟିକେ ମନ ଭିତରେ ଟିକେ ଦୃଢ ବିଶ୍ୱାସ ରଖିକି ଗୋଟେ ପଦଟା କୁହ ଗୋଟେ, ଆମେ ଦେଖୁ, ଲୋକ ଶୁଣନ୍ତୁ, କୁହ।
କୁହ, ଲାଇକ୍ କରିବା ପାଇଁ କୁହ।
କୁହ, ଲାଇକ୍ କରିବ, କୁହ।
ଲାଇକ୍ କର।
ଯେତିକି
ହେଇ, ସେ କହିଲା ଲାଇକ୍।
ଏମିତି କର, ଏମିତି କର।
ଏଇ ଦେଖ, ଇଆଡ଼େ ଲାଇକ୍ କର। କିନ୍ତୁ ସିଏ ବେଶୀ କିଛି କହନ୍ତିନି। ଆଉ ସିଏ ଆମ ଘରକୁ ଆସନ୍ତି ବୋଲି ଆମ ସାଙ୍ଗେ ଟିକେ କଥା ହୁଅନ୍ତି, ନହେଲେ ସେ ଆଉ ସାଙ୍ଗେ କାହା ସାଙ୍ଗେ ବେଶୀ କଥା ହୁଅନ୍ତିନି। ସତ କଥା, ସେ କଥା ହୁଅନ୍ତିନି। କିନ୍ତୁ ସେ କହନ୍ତି ବହୁତ ଭଲ ପିଲା, କିନ୍ତୁ ତାଙ୍କ ଭଡା ପଡେ ବୋଲି ସେ କଥା ହୁଅନ୍ତିନି। ତାଙ୍କ କଥା ପଦରେ ବହୁତ କିମ୍ମତ।
ଆକାଶର ହାତ କାଟିଲାଣି।
ହଁ।
ଚଳିବ, କିଛି କଥା ନାହିଁ। ସେ ଭଡାକୁ ଆଇଛି, ଗଲାବେଳେ ନବୁ ହେଲା 50 ଟଙ୍କା। ଲାଇଟଟା ଧରିଛି ସିଏ, ତାକୁ ଗରମ ହଉଛି ତ ସେ କଣ ପାଇଁ ଧରିଛି ମୁଁ ବି କାହିଁ ବୁଝିପାରୁନି। ଭିଡ଼ିଓ ବନା ସାରିଲେ ତ ପଚାରିବା, ପଚାରି ବୁଝିବା ହେଲା। ଆଉ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ କରିବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କଣ କରିବ?
ଲାଇକ୍ କରିବ।
ସମସ୍ତେ ଲାଇକ୍ କରିବ।
ସବସ୍କ୍ରାଇବ କରିବ।
ଆଉ comment କରିବ।
କମେଣ୍ଟ କରିବ। प्यारा सा एक कमेंट देगा।
କଣ ଟିକେ ସବସ୍କ୍ରାଇବ କଥା।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
1K ପାଖରେ ଆମେ ଅଛୁ, ସବସ୍କ୍ରାଇବ କର।
ଠିକ କହିଦେନି, ଟିକେ କହିଦେ।
ଟିକେ, ଟିକେ।
ସବସ୍କ୍ରାଇବ କରିବ।
1K करीब में है।
ହଁ, ସବସ୍କ୍ରାଇବ କରିବ ସେ କହିଛି। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବ। ପ୍ରେସ୍ କଲା ପରେ ଆମର ଚାପିକି ବଇଛ।
ଭିଡ଼ିଓର ପ୍ରତ୍ୟେକ ଆପଣଙ୍କ ପାଖରେ
ଦୟାପୂର୍ବକ ସବସ୍କ୍ରାଇବ କରିଦବ।
ହଁ।
ରହିଲୁ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।
ସମସ୍ତେ।
ଜୟ ଜଗନ୍ନାଥ।